ମୁକ୍ତିକାନ୍ତ। ରାଉରକେଲାରୁ ପଦଯାତ୍ରାରେ ବାହାରିଥିବା ସ୍ଥାନୀୟ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ 70 ଦିନ ପରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଆବେଦନ କରିବେ ମୁକ୍ତିକାନ୍ତ। ପ୍ରଧାନମନ୍ତ୍ରୀ ହେବା ପରେ ଖୋଦ୍ ନରେନ୍ଦ୍ର ମୋଦି 2015 ଉତ୍କଳ ଦିବସ ଏପ୍ରିଲ 1ରେ ରାଉରକେଲା ଆସି ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ରୂପାନ୍ତର ସହିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଆଦି ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ 4 ବର୍ଷ ବିତିଯାଇଛି, ମାତ୍ର ଏ ପର୍ଯ୍ୟନ୍ତ ସେ ଏହି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରତିଶ୍ରୁତି ମନେ ପକାଇବା ପାଇଁ ମୁକ୍ତିକାନ୍ତ ଗତ ଏପ୍ରିଲ 16ରେ ରାଉରକେଲାରୁ ପଦଯାତ୍ରାରେ ବାହାରିଥିଲେ। ଓଡ଼ିଶାରୁ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ହରିୟାଣା ବିଭିନ୍ନ ରାଜ୍ୟ ଦେଇ ସେ 1535 କିଲୋମିଟର ପଥ ଅତିକ୍ରମ କରିଛନ୍ତି। ଆଜି ସେ ଦିଲ୍ଲୀରେ ପହଞ୍ଚି ଆବେଦନ କରିବେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, 70 ଦିନର ପଦଯାତ୍ରା ଶେଷ ହୋଇଛି, ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମୁକ୍ତିକାନ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେତେବେଳେ ଆବେଦନ କରିବେ ତାଙ୍କୁ ଭେଟିବା ପାଇଁ, ସେ ନେଇ କଣ ସବୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ରହିଛି?
ଦେଖନ୍ତୁ ନଳିନୀ, ଆଜି 71 ଦିନ ହେଇଗଲାଣି, ସେ 1600 କିଲୋମିଟର ଅଧିକ ଚାଲି ଚାଲି ଆସିଛନ୍ତି। ଖରା, ବର୍ଷା ଏବଂ ଧୂଳିଝଡ଼, ହରିୟାଣାରେ ସେ ସମୟରେ ଧୂଳିଝଡ଼ ହେଇଥିଲା, ୟୁପିରେ ମଥୁରା ପାଖାପାଖି ତାଙ୍କର ଦେହ ଖରାପ ହେଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଏବଂ ଏଇ ସବୁ ସମସ୍ତ ପ୍ରକାରର ହର୍ଡଲ୍ସକୁ ପାର କରି ସେ ଆସି ଆଜି ପହଞ୍ଚିଛନ୍ତି ଏବଂ ଦିଲ୍ଲୀ ବର୍ଡର ସେ କ୍ରସ୍ କରି ସାରିଛନ୍ତି ଏବଂ ସେଣ୍ଟ୍ରାଲ ଦିଲ୍ଲୀ ଯୋଉଟା କି ମେନ୍ ହବ୍ ରହୁଛି ସେଠି ଆସି ସେ ପହଞ୍ଚିବେ। ଏବଂ ତାପରେ ଯୋଉଭଳି ଭାବେ ସେ ଆମ ସହିତ ଆଲୋଚନା କରୁଥିଲେ, ସେ ତାଙ୍କର କହିବା କଥା ସେ ପ୍ରଥମେ ଯାଇକି ଜୁଏଲ ଓରାମଙ୍କୁ ହିଁ ଦେଖା କରିବେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଦେଖା କରିବେ, ତାଙ୍କୁ ଅନୁରୋଧ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ତାଙ୍କର ମିଟିଂକୁ ଫିକ୍ସ କରିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ। ଯଦି ଆଜି ସେଇ ତାଙ୍କର ଆବେଦନ ଅନୁରୋଧ ରକ୍ଷା ହୁଏ ଏବଂ ତାଙ୍କୁ ସମୟ ମିଳିଯାଏ, ତେବେ ଆଜି ସେ ଦେଖା କରିବେ ମୋଦିଙ୍କ ସହିତ ଏବଂ ତାଙ୍କୁ ସେ 4 ବର୍ଷ ତଳେ ଦେଇଥିବା ଦୁଇଟି ପ୍ରତିଶ୍ରୁତିକୁ ମନେ ପକେଇବେ। ଆଉ ଯଦି ଆଜି ତାଙ୍କର ଆପଏଣ୍ଟମେଣ୍ଟ ଫିକ୍ସ ନ ହଉଛି, ତାହେଲେ ସେ ନିଜ ତରଫରୁ ଚେଷ୍ଟା କରିବେ ଯେ କିଭଳି ଭାବେ ମୋଦିଙ୍କ ସହିତ ଦେଖା କରିବେ ଏବଂ ସିଏ ତାଙ୍କୁ ତାଙ୍କର ସମସ୍ତ ପ୍ରତିଶ୍ରୁତି ମନେ ପକାଇ ଦେବେ। କିନ୍ତୁ ଆଉ କିଛି ସମୟ ପରେ, ପାଖାପାଖି ଘଣ୍ଟାଟେ ପରେ ସେ ଆସି ପହଞ୍ଚିବେ ଏବଂ ତାପରେ ତାଙ୍କର ଯୋଉ ପଦକ୍ଷେପ ରହିଛି ସେ ଅନୁରୋଧ କରିବେ ଜୁଏଲ ଓରାମଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବେ।
ଓକେ ଶବନମ, ବଡ଼ କଥା ହଉଛି ଯେ ମୁକ୍ତିକାନ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହୁଥିଲେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିବା ପାଇଁ ଅନୁମତି ନ ଦିଅନ୍ତି ତେବେ ସେ ଦିଲ୍ଲୀରେ ପଡ଼ି ରହିବେ, ଦିଲ୍ଲୀରୁ ଫେରିବେ ନାହିଁ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟୁନାହାନ୍ତି। ଏଭଳି କ୍ଷେତ୍ରରେ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି? କାହିଁକି ନା ଚାଲି ଚାଲି ଦିଲ୍ଲୀ ପହଞ୍ଚିଛନ୍ତି ମୁକ୍ତିକାନ୍ତ, ତା ପୁଣି ଯେଉଁ ଦୁଇଟି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ସେଇ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ, ତ ଏହାକୁ ନେଇ ଦିଲ୍ଲୀରେ ବର୍ତ୍ତମାନ କଣ ଚର୍ଚ୍ଚା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତାକୁ ସପୋର୍ଟ ମିଳୁଛି, ରାହୁଲ ଗାନ୍ଧୀଙ୍କଠୁ ସପୋର୍ଟ ମିଳୁଛି ଏବଂ ଅନ୍ୟାନ୍ୟ ନେତାମାନଙ୍କଠୁ, ବଡ ନେତାମାନଙ୍କଠୁ ବି ସପୋର୍ଟ ମିଳୁଛି। ରାହୁଲ ଗାନ୍ଧୀ ନିଜେ ତାକୁ ଟ୍ୱିଟ୍ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ଲୋକମାନେ ଯୋଉ ଅସୁବିଧା ଭୋଗୁଛନ୍ତି ଲୋକ ସେଠି, ଏବଂ 4 ବର୍ଷ ହେଲାଣି ସେଠି କାମ ସରିନି, ବ୍ରାହ୍ମଣୀ ବ୍ରିଜ କଥା କୁହନ୍ତୁ କିମ୍ବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା କଥା କୁହନ୍ତୁ, ସେ ଯୋଉ ପର୍ଯ୍ୟନ୍ତ ନିଜର ଏଇ ଅନୁରୋଧକୁ ପୁଣି ଥରେ, ଦାବିକୁ ପୁଣି ଥରେ, କାମକୁ ଜଲ୍ଦି ସେ ସାରିବା ପାଇଁ ଯୋଉ ପର୍ଯ୍ୟନ୍ତ ସେ ମୋଦିଙ୍କ ପାଖରେ ନିଜର ଅନୁରୋଧ ପହଞ୍ଚେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ବୋଲି କହିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ସେ ସାମ୍ନା କରିବେ, କିନ୍ତୁ ଯୋଉ କଷ୍ଟ ଲୋକମାନେ ସେଇଠି ଅନୁଭବ କରୁଛନ୍ତି, ଲୋକମାନେ ସେଠି ଉଠାଉଛନ୍ତି, ତାକୁ କିଭଳି ଭାବେ।
ନିହାତି ଭାବରେ ଶବନମ, ଯେହେତୁ ବର୍ତ୍ତମାନ 70 ଦିନରେ ମୁକ୍ତିକାନ୍ତ ପହଞ୍ଚିଛନ୍ତି, ଦେଖିବାକୁ ବାକି ରହିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଦେଖା କରିବା ପାଇଁ ବା ସାକ୍ଷାତ କରିବା ପାଇଁ ସେ ଯେଉଁ ଆବେଦନ କରିବେ ସେ ଆବେଦନକୁ ଗ୍ରହଣ କରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।